ଉନ୍ନୟନ କାର୍ଯ୍ୟର ସମୀକ୍ଷାକୁ ନେଇ ପୁରୀ ଜିଲ୍ଲାର ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଡେଲାଙ୍ଗ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିପିଲି ଓ ଡେଲାଙ୍ଗ ବ୍ଲକ ଅଧୀନରେ ଥିବା ସମସ୍ତ ସରକାରୀ ଅଫିସର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବୈଠକ ପରିଚାଳନା କରିଥିଲେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର। ଏହି ଅବସରରେ ଉଭୟ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡିଓ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଶେଷ କରି କୃଷି, ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଯୋଗାଣ ଓ ମତ୍ସ୍ୟ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏଥିସହିତ କାଳିଆ ଓ ବଳରାମ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀ, ସ୍ୱାସ୍ଥ୍ୟ ବିଭାଗରେ ଥିବା ଡାକ୍ତର ସମସ୍ୟା, ଡ୍ରେନେଜ ସମସ୍ୟା, ଗ୍ରାମ ଉନ୍ନୟନ ବିଭାଗରେ ଥିବା ରାସ୍ତା ସମସ୍ୟା ଓ ନିମ୍ନମାନର କାମ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇଥିଲେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ପ୍ରସନ୍ନ ସାହୁ। ପରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ଅବଗତ କରାଉନଥିବାରୁ ଲୋକପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ନିର୍ବାଚନ ମଣ୍ଡଳୀରେ ଜାରି ହୋଇଥିବା ଉନ୍ନୟନ କାର୍ଯ୍ୟ ଆଗକୁ ବଢ଼ାଇବା ସହିତ ସମସ୍ୟା ସମାଧାନ କରି ସମସ୍ତ ସରକାରୀ ଯୋଜନାକୁ ଗରିବ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସର୍ବପ୍ରଥମେ ବିଧାୟକଙ୍କୁ ଧନ୍ୟବାଦ ଦେବି, ଆମ ପ୍ରିୟ ବିଧାୟକଙ୍କୁ ରୁଦ୍ରପ୍ରତାପ ମହାରଥୀଙ୍କୁ ଧନ୍ୟବାଦ ଦେବି ଯେ ପୁରୀ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏଭଳି ସମୀକ୍ଷା ବୈଠକ କେଉଁଠି ହେଇନାହିଁ। ସର୍ବପ୍ରଥମେ ଆଜି ପିପିଲି କନଷ୍ଟିଚୁଏନ୍ସିରେ ହେଇଛି। SCDC meeting ହୋଇଥିଲା। ସମସ୍ତ 36ଟା ବିଭାଗର ଅଧିକାରୀ, ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଧାୟକଙ୍କ ସଭାପତିତ୍ୱରେ ଆଜି ସମୀକ୍ଷା ବୈଠକ ହୋଇଥିଲା। ସମୀକ୍ଷା ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଭାଗର କଥା, ଯାହା ଡେଭଲପମେଣ୍ଟ ହେଇଛି, ଯାହା ଡେଭଲପମେଣ୍ଟ ଆଗକୁ ହେବାକୁ ଅଛି, ଯାହା ଘଟିଯାଇଛି, ବର୍ତ୍ତମାନ ଚାଲିଛି, ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
ମୁଖ୍ୟତଃ କୋଉ କୋଉ ବିଭାଗ ଉପରେ ବେଶୀ?
ମୁଖ୍ୟତଃ RD, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ ଏବଂ ଡ୍ରେନେଜ ବିଭାଗ, ଯୋଗାଣ ବିଭାଗ ଏବଂ ଫିସରୀ, ଏଗ୍ରିକଲଚର। ମୁଖ୍ୟତଃ ଏଗ୍ରିକଲଚର ବିଭାଗ ଉପରେ ଆଲୋଚନା ହେଇଥିଲା। ସେ କାଳିଆ ଯୋଜନା ହେଉ, ସେ ବଳରାମ ଯୋଜନା ହେଉ, କିଭଳି ଭାବରେ ସମସ୍ତ ଯୋଜନା ସରକାରଙ୍କ ସାହାଯ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ ଯିବ, ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆମେ ସେଇଟା ଖୋଜିବୁ।
ସେଥିପାଇଁ ମଧ୍ୟ 3 ଜଣ ଲେଖାଏଁ ଚାଷୀ ଆମର ପଞ୍ଜୀକରଣ ଅଲରେଡ଼ି କରିସାରିଲେଣି। ତାପରେ
ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି ସାକ୍ଷୀଗୋପାଳର। ସାର୍, ଆମେ ଆମର ପିପିଲି କନଷ୍ଟିଚୁଏନ୍ସି
ଆପଣ ନିଜେ ପର୍ସନାଲ ଦେଖିଲେ।
ଆମର ଏ ପାହାଡ଼ରେ ଯୋଉ କାଜୁ ଗଛ ଥିଲା, ସେ କାଜୁ ଗଛ ସଫା ହେଇକି କଣ?
ପଞ୍ଚାୟତରେ ବନ୍ୟା ହେଇଥିଲା, ଯେଉଁ ମସରୁମ ଯେଉଁମାନେ କରିଥିଲେ, ସେ ମସରୁମ ଭାସି
ଆଉ ସାର୍, ଆଉ ଗୋଟେ କଥା, ଲେଙ୍କା ସାହି ଏଠାର
ସମସ୍ତ ଲୋକ ଆଲୋଚନା ଅଛି। ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ମାନ୍ୟବର ବିଧାୟକ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।